ଡେଉଁଛି ମୋ ବାଁ ଆଖି ହେଉ କି ମତେ ଆଣିଦେଲ ଲକ୍ଷେ ଫଗୁଣ ଅବା ମୁଁ ସପନର ସୌଦାଗର, ଓଡ଼ିଆ ଆଲବମ୍ ହେଉ କି ଓଡ଼ିଆ ସିନେମା, ତାଙ୍କର ସଙ୍ଗୀତ ତାଙ୍କୁ ଦେଇଥିଲା ଏକ ଅନନ୍ୟ ପରିଚୟ। ଆମେ କହୁଛୁ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲାଙ୍କ କଥା। ଅନେକ ଓଡ଼ିଆ ଆଲବମ୍ ଓ ସିନେମାରେ ସେ ଛାଡ଼ିଛନ୍ତି ସଙ୍ଗୀତର ଛାପ। ଏବେ ବି ସେଇ ଗୀତକୁ ଗୁଣୁଗୁଣାଇବା ବେଳେ ମନେ ପଡ଼େ ତାଙ୍କ କଥା। ଏଭଳି ଜଣେ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକଙ୍କର ଆଜି କୋଭିଡରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 50 ବର୍ଷ ହୋଇଥିଲା। ଶାନ୍ତିରାଜଙ୍କ ବିୟୋଗରେ ଶୋକାକୁଳ ହୋଇଛି ପୁରା ଓଲିଉଡ୍ ଓ ଓଡ଼ିଆ ସିନେମା ଜଗତ।
ଦୁଃଖ ଲାଗୁଛି ଯେ ଆଜି ଆହୁରି ଜଣେ ମ୍ୟୁଜିକ୍ ଡାଇରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା ଆଜି ପରଲୋକ ହେଇଯାଇଛନ୍ତି କେବଳ କୋଭିଡ଼ ପାଇଁ। ଦୁଃଖ ଲାଗୁଛି, ଜଣଙ୍କ ପରେ ଜଣେ ଏମିତି ଯାଉଛନ୍ତି। ଏବଂ ଶାନ୍ତି ବିଷୟରେ ଏତିକି କହିବି, କିଛି ଦିନ ପୂର୍ବରୁ ମୋର ଦେଖା ହେଇଥିଲା ପଟ୍ଟନାୟକ ସାର୍ଙ୍କ ଘରେ, ଆମେ ଭେଟ ହେଇଥିଲୁ ଏବଂ ତାର ଝିଅ ଏବଂ ମିସେସ୍କୁ ହେଇଥିଲା କରୋନା ଏବଂ ସେ ସର୍ଭାଇଭ୍ କରିଯାଇଥିଲେ। ମୁଁ ତାକୁ କହିଲି ଯେତେବେଳେ, କହିଲା ନାଇଁ, ମିସେସ୍ ଝିଅ ସର୍ଭାଇଭ୍ କରିଯାଇଛନ୍ତି, ମୋର କିଛି ହେବନି, ଏବଂ ଟିକେ ହାଲକା ନେଇଯାଇଥିଲା ଏବଂ ଯେଉଁଟାକି ଆଜି ଗୋଟେ ବିପଦରେ ପରିଣତ ହେଲା ଏବଂ ଦୁଃଖ ଲାଗୁଛି ଏବଂ ମାନେ କିଛି ଭାଷା ନାହିଁ କହିବାକୁ, ମାନେ ଏତେ କଷ୍ଟ ଲାଗୁଛି। କାରଣ ମୁଁ ତାକୁ ବହୁତ ବିଗିଡ଼ିଥିଲି। ମୁଁ କହିଲି ଟିକେ କେୟାରଫୁଲ୍ ଟିକେ ରହ, କ'ଣ ଏଇ ଟାଇମ୍ରେ ରେକର୍ଡ଼ିଂ ନ କଲେ ବି ଚଳିବ, କିନ୍ତୁ ଭଗବାନ ବାଟେ ଆଜି ତାକୁ ନେଇଯାଇଛନ୍ତି। କିନ୍ତୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତା ଆତ୍ମାକୁ ଶାନ୍ତି ମିଳୁ।
ଆମ ଗହଣରେ ଆମର ସବୁଠାରୁ ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର ଶାନ୍ତିରାଜ ଖୋସଲା, ବହୁତ ଟ୍ୟାଲେଣ୍ଟେଡ୍ ମ୍ୟୁଜିକ୍ ଡାଇରେକ୍ଟର, ସିଏ ଆମ ଗହଣରେ ନାହାନ୍ତି। ଆଜି ସକାଳୁ ତାଙ୍କର କୋଭିଡ଼ରେ ଦେହାନ୍ତ ଘଟିଛି। ବହୁତ କଷ୍ଟ ଲାଗୁଛି, କାରଣ ମୁଁ ପର୍ସନାଲି ତାଙ୍କ ସହିତ ବହୁତ ଜଡ଼ିତ ଥିଲି ଏବଂ ଏଇ ନିକଟରେ 6 ମାସ ତଳେ ତାଙ୍କର ସାନ ଭାଇଙ୍କର ମଧ୍ୟ ଦେହାନ୍ତ ଘଟିଥିଲା। ତେଣୁ ସେ ଟେନସନ୍ ବି ତାଙ୍କର ଥିଲା।
ସମସ୍ତଙ୍କର ଅତି ପ୍ରିୟ ଶାନ୍ତିରାଜ ଖୋସଲା ଶାନ୍ତି ଭାଇ କୋଭିଡ଼ରେ ପୁଣି ଆଜି ସକାଳେ ଆମକୁ ଛାଡ଼ିକି ଚାଲିଗଲେ। ଏ କିଛି ଦିନ ତଳେ ଅମରେନ୍ଦ୍ର ମହାନ୍ତିଙ୍କର ବି ସେଇଭଳିଆ କୋଭିଡ଼ରେ ଦେହାନ୍ତ ହେଇଥିଲା। ଶାନ୍ତି ଭାଇ, ତାଙ୍କ ନାଁ ଯେମିତି ସେ ଲୋକଟି ସେମିତି, ବହୁତ ବହୁତ ଫ୍ରେଣ୍ଡଲି ଥିଲେ ସେ। ଆମେ ସାଙ୍ଗ ହେଇକରି ଷ୍ଟ୍ରଗଲ୍ କରୁଥିଲୁ ଝାଞ୍ଜିରି ମଙ୍ଗଳାରେ, ସାଙ୍ଗ ହେଇକରି ଦୁଇ ଜଣ କ୍ୟାରିୟର ଆରମ୍ଭ କରିଛୁ। ମୁଁ ଯେତେବେଳେ କଟକ ଆସିଥିଲି, ମୋର ମନେ ଅଛି 96ରେ, 2, 3, 4 ବର୍ଷ ପରେ ସେ ଆସିକରି ପହଞ୍ଚିଲେ ଏବଂ ବହୁତ ମେଜାଜିଆ ହସମୁଖ ଲୋକଟିଏ, ବହୁତ ଟ୍ୟାଲେଣ୍ଟେଡ଼। ଯେମିତି ମ୍ୟୁଜିକ୍ ଡାଇରେକ୍ଟର ଭଲ, ସେ ତାଙ୍କର ବହୁତ ଗୀତ ଯେମିତି ରେ ବନ୍ଧୁ ହେଲା ତାଙ୍କର, ମୁଁ ସପନର ସୌଦାଗର ସିନେମା ହଉ, ଆଧୁନିକ ଗୀତ ହଉ, ଡେଉଁଛି ମୋ ବାଁ ଆଖି, ନିଜେ ଭଲ ଗାଉଥିଲେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଭଲ ମ୍ୟୁଜିକ୍ ଆରେଞ୍ଜର ଥିଲେ। ଜାଇଫୁଲ ବୋଲି ଯେଉଁ ଗୀତଟି ବହୁତ ବଡ଼ ହିଟ୍, ବ୍ରଜ ନାୟକଙ୍କର ସେ ଗୀତର ଆରେଞ୍ଜର ସିଏ, ମୋର ନିଜର ମାଉସୀ ଘର ଭଡ଼ାର ଆରେଞ୍ଜର ସିଏ।
ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ। ବହୁତ ବହୁତ ଗୋଟେ ଦୁଃଖର ଦିନ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ। ଜଣେ amazing composer and arranger Shantiraj Khosla sir ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି ଆଜି। ମୁଁ ନିଜେ ବିଶ୍ୱାସ କରିପାରୁନି, କାହିଁକିନା ଜଷ୍ଟ ଲକଡାଉନ୍ ପୂର୍ବରୁ ତାଙ୍କ ସହିତ ମୁଁ ତାଙ୍କର ସିନେମା ନାୟିକାର ରେକର୍ଡ଼ିଂ ଆମେ କରୁଥିଲୁ। ସେଇଟା ତାଙ୍କର ଶେଷ ସିନେମା ଏବଂ ମୁଁ ଜାଣିନଥିଲି ଯେ ସେଇଟା ତାଙ୍କର ଶେଷ ରେକର୍ଡ଼ିଂ ଆମେ ଏକାଠି କରୁଛୁ ବୋଲି। ବହୁତ ଗୁଡ଼ିଏ ଗୀତ ପେଣ୍ଡିଂ ଅଛି ଯେଉଁଗୁଡ଼ା କରିବାର ଥିଲା ଆଫ୍ଟର ଲକଡାଉନ୍। ମାନେ ଏମିତି ଗୋଟେ ବହୁତ ହି ସକିଂ ନ୍ୟୁଜ୍ ଆମ ସମସ୍ତଙ୍କ ପାଇଁ।
ଶାନ୍ତିରାଜଙ୍କ ବିୟୋଗରେ ଶୋକାକୁଳ ହୋଇଛି ପୁରା ଓଲିଉଡ୍ ଓ ଓଡ଼ିଆ ସଙ୍ଗୀତ ଜଗତ। ଶାନ୍ତିରାଜ ଖୋସଲାଙ୍କ ଘର କଟକରେ। ତୋର ମୋର ଯୋଡ଼ି ସୁନ୍ଦର, 22 ପାହାଚେ ଖେଳିବ ମୀନ, ମତେ ଆଣିଦେଲ ଲକ୍ଷେ ଫଗୁଣ ଏବଂ ବହୁଚର୍ଚ୍ଚିତ ଆଲବମ୍ ଡେଉଁଛି ମୋ ବାଁ ଆଖି ଭଳି ଅନେକ ଓଡ଼ିଆ କଥାଚିତ୍ର ଓ ଆଲବମ୍ରେ ସେ ଗୀତ ଲେଖିବା ସହ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଗତ ମେ 17 ତାରିଖରେ ଆଉ ଜଣେ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କର କରୋନାରେ ପରଲୋକ ହୋଇଥିଲା। ଏବେ ଶାନ୍ତିରାଜଙ୍କ ଦେହାନ୍ତ ଓଡ଼ିଆ ସଙ୍ଗୀତ ଓ ଆଲବମ୍ ଜଗତକୁ ଏକ ବିରାଟ କ୍ଷତି ପହଞ୍ଚାଇଛି। Bureau report, Odisha reporter.